ନା, ଦିଟା ଖାଇବ ଗୋଟେ।
Good morning friends. ଆଜି ସକାଳୁ ଉଠିକି ଝଲକକୁ ମେଡ଼ିସିନ ଦେବା ଚାଲିଛି। ଆଜି ସେ ସକାଳୁ ଜଲ୍ଦି ଉଠି ପଡ଼ିଛି ତ ସେଥିପାଇଁ ଆଗ ତାକୁ ମେଡ଼ିସିନ ଦିଆ କାମ ଆରମ୍ଭ ହେଇଗଲା। ନହେଲେ ସିଏ ଲେଟ୍ରେ ଉଠେ, ସେ ଉଠିଲା ବେଳକୁ ଆମର ବ୍ରେକଫାଷ୍ଟ ସବୁ ସରିଯାଇଥାଏ। ଆଜି ସେ ଯେହେତୁ ଆଗ ଉଠିଛି, ସେଥିପାଇଁ ଆଗ ତା କାମ। ମେଡ଼ିସିନ ଖାଇଲା ବେଳେ ତାର କେମିତି ବଦମାସି ଦେଖନ୍ତୁ, ଖାଲି ପୁଚ୍ ପୁଚ୍ କରିକି ପାଟିରୁ ବାହାର କରିଦେବ। ଯେତେ ଯେମିତି ଦେଲେ, ଜିଭ ତଳେ ରଖିକି ଦେଲେ ବି ଖାଇବନି, ଯେମିତି ହଉ ସେ ପୁଚ୍ କରିକି ବାହାରକୁ ବାହାର କରିଦେବ। କଷ୍ଟମଷ୍ଟ କରିକି ତାକୁ ମେଡ଼ିସିନ ଦିଆ ସରିଲା। ତାପରେ ମେଡ଼ିସିନ ଦେଇ ସାରିଲା ପରେ ଆସିକି ଟିକେ ବନେଇଲି ଚା।
ବାସି ରୁଟି ସହ ଦିଟା ବିସ୍କୁଟ ଆଉ କପେ ଚା ଦେଇଥିଲି ଶ୍ୱଶୁରଙ୍କୁ ପିଇବାକୁ ଚିନାମାଟି କପରେ, ଆଉ ନିଜେ ଷ୍ଟିଲ୍ ଗିନାରେ ଅଧ ଗିନେ ଚା ପିଇ ଦେଇଥିଲି ଦିଟା ବିସ୍କୁଟ ସହ। ତାପରେ ଆରମ୍ଭ ହେଇଥିଲା ଅସଲ ଯୁଦ୍ଧ ଲଞ୍ଚ ପ୍ରିପାରେସନରେ। ଲାଗି ପଡ଼ିଥିଲୁ ଶାଶୁ ବୋହୂ। ପପେୟା ଝୋଳ ସହ ପୋଟଳ ଭଜା ଆଉ କଲରା ଚଟଣି ଆଉ ଜହ୍ନି ବାଇଗଣ ଚୋଖା କରିକି ପାମ୍ପଡ଼ ଆଉ କାକୁଡ଼ି ଦେଇ ଦ୍ୱିପହରର ଖାଦ୍ୟ ଶାନ୍ତିରେ ଖାଇ ଦେଇଥିଲୁ।
ସେଇ ମଝିରେ ମା ତାଙ୍କର ନାତୁଣୀକୁ ଟିକେ ମସାଜ କରିକି କଳା ଟିକାଟେ ଦେଇଥିଲେ ସଜେଇ।
ଏଠି ଶୋଇପଡ଼ିଛି ଏବେ। ମୁଁ ଚାଲିଲି ଲଞ୍ଚ କରିବାକୁ। ପିଲାମାନେ ଆଉ ଲଞ୍ଚ କରିବାକୁ ଦେବନି, ହଇରାଣ କରିବ।
ଚାଲିଲି ଏବେ ଭାତ ଖାଇବା ପାଇଁ। କ'ଣ କ'ଣ ଆଇଟମ୍ ହେଇଛି ତ ମୁଁ ଅଲରେଡ଼ି କହିସାରିଲିଣି, ଆଉ ଥରେ କହିଦେଉଛି। ପପେୟା ଝୋଳ, ଆଉ ଇଏ ହେଲା ପୋଟଳ ଭଜା, ତା ସହିତ କଲରା ଚଟଣି ହେଇଛି, ଆଉ ଜହ୍ନି, ପୋଟଳ, ବାଇଗଣକୁ ସବୁ ମିଶେଇକି ଚଟଣି କରିଦେଇଛି ଆଳୁ ପକେଇକି, ଆଉ ପାମ୍ପଡ଼ ଟିକେ, ଆଉ ଭାତ। ଆକୁ ଦେଇକି ଲଞ୍ଚରେ ଭାତ ଖିଆ ହେବ ଆଜି। ଯଦି କେହି ଲଞ୍ଚ କରିବେ, ମୋ ସହିତ ଆସିଯାଆନ୍ତୁ। ଆଉ ଆପଣ ବି ଆପଣଙ୍କ ଘରେ କ'ଣ ଲଞ୍ଚରେ ବନେଇଛନ୍ତି, ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆହୁରି ଶାଗ ହେବା ପାଇଁ ବାକି ରହିଯାଇଥିଲା, ଆଉ ମୋତେ ଜଲ୍ଦି ଭୋକ ଲାଗିଲା ବୋଲି ମୁଁ ଆଗ ଖାଇଦେଉଛି। ଏପଟେ ବାପା ମାଆଙ୍କର ଶାଗ ବଛା ଚାଲିଛି, ବଛା ସରିଲେ ଶାଗ ହେବ। ଖାଇସାରିଲା ପରେ ଦେଖିଲା ବେଳକୁ ଏପଟେ ଝଲକ ଶୋଇଛି। ଭାବିଲି ତାର ଯେଉଁ ଇନକମ୍ପ୍ଲିଟ୍ କାମଟା ଅଛି, ନଖ କଟା, ଯାଉଛି ସେଇଟା ସାରିଦେବି। ଆଉ ସେ ଶୋଇଛି, ସେଥିପାଇଁ ଶାନ୍ତିରେ ଟିକେ ତା ନଖଟା କାଟି ଦେଉଛି, ଆଉ ଛିଟପିଟ କରୁନି। ବହୁତ ଦିନ ଟ୍ରାଏ କଲା ପରେ ଫାଇନାଲି ଆଜି ତାର ନଖ କଟା ସରିଲା। ଏଇଟା ଟିକେ ସାର୍ପ କରିଦେଉଛି, ନଖଟା ଆଉ ଗୁଜିଆ ହେବନି।
ଦ୍ୱିପହର ସାରା ଶୋଇ ଶୋଇ ଥକିଗଲୁ। ଉଠିଲା ପରେ ଜୋର ଭୋକ ଲାଗୁଥିବାରୁ ଟିକୁନ ଯାଇ ମାର୍କେଟରୁ ଅଣ୍ଡା ସିଝା ଆଉ ଅଣ୍ଡା ଚପ୍ ନେଇକି ଆସିଥିଲେ, ଟିଫିନ୍ ଟିକେ କରିବୁ ବୋଲି। ଆମିଷ ଆମର ଘର ଭିତରକୁ ପଶେନି ବୋଲି ଘର ବାହାରେ ଚେୟାର ପକେଇ ବଫେ ସିଷ୍ଟମର ପ୍ରସ୍ତୁତ ହୋଇଥିଲା। ଆଉ ମୁଁ ସେପଟେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ କିଛି ଧରି କଟା ପିଆଜ, ବିଟ ଲୁଣ ଆଉ ଟମାଟୋ ସସ୍ ନେଇକି ପଳେଇ ଆସିଥିଲି ଖାଇବାକୁ ଆହୁରି ଟେଷ୍ଟି କରିବା ପାଇଁ। ସମସ୍ତେ ମିଶିକି ଏନ୍ଜୟ କରିକି ଦେଇଥିଲୁ ଟିଫିନ୍ ଖାଇ। ହେଲେ ମା ଏଠି ଭାଗ ଛିଡ଼େଇ ପାରୁନଥିଲେ, କାହାକୁ କେତେଟା ଦେବେ ବୋଲି କନଫ୍ୟୁଜ ହୋଇଯାଉଥିଲେ। ମାଙ୍କ କନଫ୍ୟୁଜନ ଦେଖିକି ମୁଁ କହିଲି ଗୋଟେ ସିଝା ଅଣ୍ଡା ଆଉ ଗୋଟେ ଅଣ୍ଡା ଚପ୍ ଖାଇବି ବୋଲି। ବାପା ବି ସେଇଆ କହିଲେ। ମା ତାଙ୍କର କଣ କଣ ନେଲେ କେଜାଣି, ଯାହା ରହିଲା ସବୁ ଟିକୁନ ଦେଲେ ଖାଇ, ଯାହା ହଉ ଆଉ ବଳିଲା ନାହିଁ।
ଝଲକ ତାର ଏଠି ତା ଜେଜେବାପା ଆଉ କକା ସହିତ ଖେଳ ଚାଲିଛି। ଖେଳ କରୁଛି ବଢ଼ିଆ। ଏବେ କାନ୍ଦ ନାହିଁ, ଏବେ ଟିକେ କାନ୍ଦ କମିଯାଇଛି। ଆଉ କେମିତି ଗଛ ଚଢ଼ିଲା ଭଳିଆ ଉଠୁଛି ଦେଖନ୍ତୁ, ମଣିଷମାନଙ୍କ ଉପରେ କେମିତି ଉଠି ଯାଉଛି ପୁରା, ଯେମିତି ଗଛ ଚଢ଼ୁଛି, ଚାଲିବା ପାଇଁ ଚେଷ୍ଟା କଲାଣି। ଆଉ କିଛି ଦିନ ତଳେ ମୁଁ ଯେଉଁ କଟନ୍ ଡାଇପରଟା ଅର୍ଡ଼ର କରିଥିଲି, ପ୍ରଡ଼କ୍ଟ ତ ସେୟାର କରିଥିଲି ଅର୍ଡ଼ର କଲା ପରେ, ବଟ୍ ତା'ର ରିଭ୍ୟୁ ଦେଇନଥିଲି। ତା'ର ରିଭ୍ୟୁଟା ଆଜି ଭାବୁଛି ଦେଇଦେବି। ଡାଇପରଟା, କଟନ୍ ଡାଇପର ଆପଣ ଏମିତି ତା ଭିତରେ ଏକ୍ସଟ୍ରା କପଡ଼ା ସହିତ ୟୁଜ୍ କରିପାରିବେ, ତା ପାଇଁ ଠିକ୍ ଅଛି। ବଟ୍ ଏକ୍ସଟ୍ରା କପଡ଼ା ୟୁଜ୍ ନ କଲେ, ଖାଲି ସେମିତି ୟୁଜ୍ କରିଲେ କମ୍ ମାନେ ନୁହଁ, କମ୍ପ୍ଲିଟଲି ସକ୍ସେସ୍ ନୁହଁ। ତା ଯଦି ୟୁଜ୍ କରୁଛନ୍ତି, ତା ସହିତ ଏକ୍ସଟ୍ରା କପଡ଼ା ଦେଇକି ୟୁଜ୍ କରନ୍ତୁ, ନହେଲେ ସେ ଶୁଶୁ କଲା ମାନେ ପୁରା ବାହାରକୁ ବାହାରିକି ଆପଣଙ୍କ ବେଡ଼୍ ଫେଡ଼୍ ସବୁ ଓଦା ହେଇଯିବ। କପଡ଼ା କ୍ୱାଲିଟି ବି ଷ୍ଟାର୍ଟିଂରେ ବହୁତ ସ୍ମୁଥ୍ ଥିଲା, ବଟ୍ 3-4 ଥର ୱାଶ୍ କରିସାରିଲା ପରେ ପୁରା ରୁମ ଫୁମ ଉଠିକି ଏତେ ବି ଖାସ୍ ନାହିଁ, ଚଳିବ। ଭାବୁଥିବେ ଖାଇବା କେତେବେଳେ ବନିଲା। ସେଇ ମଝିରେ ଛୁଆ ସହ ଖେଳୁ ଖେଳୁ ଆମେ ଆସିକି ବନେଇ ଦେଇଥିଲୁ ଖାଇବାର।
ରୋଟି ସହ ଡାଲମା ଦେଇଥିଲୁ ଖାଇ ରାତ୍ରି ଭୋଜନରେ। ଏପଟେ ଝଲକର ତ ଖେଳ ଷ୍ଟାର୍ଟ ହୁଏ ରାତି ହେଲେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।